କେବେ ଭାଙ୍ଗି ଦିଏ, କେବେ ଗଢ଼ି ଦିଏ, ଲେଖେ ସେଇ ସବୁ ନାଟକ। ଆମମାନଙ୍କର ନାଟକ ସିଏ ଲେଖିଛି। କିଏ କଣ କରିବ, କୋଉ ଭୂମିକାରେ କିଏ ଆସିବ, କିଏ ସାଧୁ ହବ, କିଏ ଚୋର ହବ, କିଏ ପୋଲିସ ହବ, କିଏ ଡକାୟତ ହବ, ସବୁ ନାଟକ ସିଏ ଲେଖିଛି ଆମ କର୍ମ ଫଳକୁ ନେଇକି। ଆଉ ଆମେ ଜାଣିପାରେ ନା, ଆମେ ଭାବୁଛେ ଆମେ କରୁଛେ, ନା ଆମେ କିଛି କରୁନୁ। ସେ ଯାହା କରେଇବା କଥା ଆମ ହାତରେ କରେଇ ନେଉଛି। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଭାଙ୍ଗେ ସିଏ, କେବେ ଗଢ଼ି ଦିଏ, ଲେଖେ ସେଇ ସବୁ ନାଟକ, ପୁଣି ନିଜେ ତାର ନାୟକ। ସେ ନାଟକ ଲେଖୁଛି, ନିଜେ ନାୟକ। ଭାଗବତରେ କଥା ଅଛି, ଆପଣମାନେ ଜାଣିଥିବେ, ଶ୍ରୋତା ବକ୍ତା କେହି ନାହିଁ। ଶ୍ରୋତା ବକ୍ତା କେହି ନାହିଁ। ଆରେ ଶ୍ରୋତା ବକ୍ତା କେମିତି କେହି ନାହିଁ? ମୁଁ ଏଠି ବକ୍ତା, ମୁଁ ଗୀତ ଗାଉଛି, କଥା କହୁଛି, ଆପଣମାନେ ଶୁଣୁଛନ୍ତି। ମୁଁ ଏଠି ବକ୍ତା, ଆପଣମାନେ ଶ୍ରୋତା। ଶ୍ରୋତା ବକ୍ତା ନାହିଁ ମାନେ କଣ? ନାଇଁ, ୟାର ଅର୍ଥ ହେଲା ଯେ ଆମେ ଏଠି ଯୋଉ ମଣିଷ ସମାଜ ବସିଛେ, ଆମେ ଆମ ଯୋଉ ଆତ୍ମାଟି କାହା ପାଖରୁ ଆସିଛି ନା ପରମାତ୍ମାଙ୍କ ପାଖରୁ ଆସିଛି। ପରମାତ୍ମାଙ୍କର ଆତ୍ମା ବିଭାଜନ ହେଇ ସେ ପରମାତ୍ମା ମୋ ଆତ୍ମାରେ ଅଛନ୍ତି, ସେ ପରମାତ୍ମା ଆପଣମାନଙ୍କ ଆତ୍ମାରେ ଅଛନ୍ତି। ସେଇଥିପାଇଁ କୁହାହେଇଛି ଯେ ଏଠି ପରମାତ୍ମା ଯୋଉ ଆତ୍ମାରେ ଅଛନ୍ତି ସେ ଗାଉଛି କହୁଛି, ସେଠି ପରମାତ୍ମା ଯୋଉ ଆତ୍ମାରେ ବସିଛି ସେ ଶୁଣୁଛି। ତେଣୁ ଶ୍ରୋତା ଏଠି ପରମାତ୍ମା, ସେଠି ଏଠି ବକ୍ତା ହଉଛି ପରମାତ୍ମା, ସେଠି ଶ୍ରୋତା ବି ସେଇ ପରମାତ୍ମା। ତେଣୁ ଶ୍ରୋତା ବକ୍ତା କେହି ନାହିଁ, ସେଇ ପରମାତ୍ମା ହିଁ ଏଠି ଗାଉଛନ୍ତି, ପରମାତ୍ମା ହିଁ ସେଠି ଶୁଣୁଛନ୍ତି। କେବଳ ବିଭାଜନ କରିଛନ୍ତି ସମାଜରେ ମଣିଷର ଆତ୍ମାକୁ ବିଭାଜିତ କରି ପରମାତ୍ମା ସର୍ବଘଟରେ ବିରାଜିତ, ଏ ତଥ୍ୟ ଅଛି। ହୁଏ ନା ତା କଥା କେବେ ଅନ୍ୟଥା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଭାଙ୍ଗେ ସିଏ, କେବେ ଗଢ଼ି ଦିଏ, ଲେଖେ ସେଇ ସବୁ ନାଟକ, ପୁଣି ନିଜେ ତାର ନାୟକ। ସେଇ ଫୁଲେ ଫଳେ ମହକ, ସେଇ ସାଜେ ପୁଣି କଣ୍ଟକ। ହୁଏ ନା ତା କଥା କେବେ ଅନ୍ୟଥା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା। ଜୀବନ ଏକ ନୌକା ପରି, କେବେ ପାରି କେବେ ସେ ପାରି, ସୁଖ ଦୁଃଖର ଦୁଇଟି କୂଳ, ହସ ଭାଗ୍ୟର ଖେଳ। ଜୀବନ ଏକ ନୌକା ପରି, କେବେ ପାରି କେବେ ସେ ପାରି, ସୁଖ ଦୁଃଖର ଦୁଇଟି କୂଳ, ହସ ଭାଗ୍ୟର ଖେଳ। ସିଏ।
ଥିଲା ସେତେବେଳେ ଭାବିନଥିଲା, କିନ୍ତୁ ଭାଗ୍ୟ ବିଧାତା ଆଣି ପହଞ୍ଚେଇ ଦେଲା ଯୋଉଠି ପହଞ୍ଚେଇବା କଥା। କାହା ମଥାରେ ରଖି ମୁକୁଟ ଖୋଲି ଦିଏ ସେ ଭାଗ୍ୟ କବାଟ। ନବୀନ ବାବୁଙ୍କ ଭଳି ଲୋକ ଦିଲ୍ଲୀରେ ଯେ ସାହିତ୍ୟ ରଚନା କରୁଥିଲେ, ଓଡ଼ିଶା ରାଜନୀତିରେ ଆସି ମୁଖ୍ୟମନ୍ତ୍ରୀ ହେବେ ସେ ଭାବିନଥିଲେ କେବେ, କିନ୍ତୁ ଭାଗ୍ୟ ବିଧାତା ଲେଖିଥିଲା ସେ ମୁଖ୍ୟମନ୍ତ୍ରୀ ହେବେ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ମଥାରେ ମୁକୁଟ ପିନ୍ଧେଇ ଦେଲା ଭାଗ୍ୟ ବିଧାତା। ପୁଣି ସର୍ବୋଚ୍ଚ କ୍ଷମତାରେ ଥାଇ ରାଜ୍ୟର କେଡ଼େ କେଡ଼େ ମୁଖ୍ୟମନ୍ତ୍ରୀ ଆଜି ଜେଲର ଅନ୍ଧାରୀ କୋଠରୀ ଭିତରେ ଅଛନ୍ତି, ଅଛନ୍ତି ନା ନାହିଁ ଆପଣମାନେ ଅନୁଭବ କରୁଥିବେ। ନିଜକୁ ଆତ୍ମଘୋଷିତ ଭଗବାନ କହୁଥିବା ବାବାମାନେ, କେଡ଼େ ବଡ଼ ବଡ଼ ବାବା ଆଜି ଜେଲର ଅନ୍ଧାରୀ କୋଠରୀ ଭିତରେ କାଳ କାଟୁଛନ୍ତି। ଦିନେ ଭାବିଥିଲେ ମୁଁ ଏତେ ପ୍ରସିଦ୍ଧ ଲୋକ, ମୋର କିଏ କଣ କରିବ, କିନ୍ତୁ ଭଗବାନ କର୍ମର ଫଳ ନେଇ ଜେଲର ଅନ୍ଧାରୀ କୋଠରୀ ଭିତରେ ପହଞ୍ଚେଇଥିଲେ। ଇଏ ହଉଛି ଭଗବାନ ଭାଗ୍ୟ ବିଧାତାର ଖେଳ। କାହା ମଥାରେ ରଖି ମୁକୁଟ ଖୋଲି ଦିଏ ସେ ଭାଗ୍ୟ କବାଟ, କାହାକୁ ଚାହିଁ ଆଡ଼ ଆଖିରେ ବାଟ ଭୁଲାଏ ମଝି ବାଟ। କାହା ମଥାରେ ରଖି ମୁକୁଟ ଖୋଲି ଦିଏ ସେ ଭାଗ୍ୟ କବାଟ, କାହାକୁ ଚାହିଁ ଆଡ଼ ଆଖିରେ ବାଟ ଭୁଲାଏ ମଝି ବାଟରେ। ସିଏ ତ ନଚାଏ ମଣିଷ ନାଚୁଛି ଅଦେଖା ଡୋରିରେ, ସଭିଙ୍କୁ ବାନ୍ଧିଛି ସୁଖର ଦୁଃଖର ସିଏ କରତା। ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ଭାଙ୍ଗେ ସିଏ, କେବେ ଗଢ଼ି ଦିଏ। ଲେଖେ ସେଇ ସବୁ ନାଟକ, ପୁଣି ନିଜେ ତାର ନାୟକ। ସେଇ ଫୁଲେ ଭରେ ମହକ, ସେଇ ସାଜେ ପୁଣି କଣ୍ଟକ। ହୁଏ ନା ତା କଥା କେବେ ଅନ୍ୟଥା। ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ ବିଧାତା, ଭାଗ୍ୟ।